ତୁ ମୋ ସ୍ୱାମୀକୁ ଅନ୍ଧ କରିଦେଇଛୁ, ମୋ ଶଙ୍ଖା ସିନ୍ଦୁରର ଭାଗ ବସେଇଛୁ। ତୋରି ପାଇଁ ମୋ ସ୍ୱାମୀଟା ଆଜି ଅନ୍ଧ।
କୁହ ସମ୍ଭାଳି କଥାବାର୍ତ୍ତା। ଜୟନ୍ତ କେବଳ ତମ ସ୍ୱାମୀ ନୁହେଁ, ସେ ମୋର ବି ସ୍ୱାମୀ। ତା ଛଡ଼ା ଦୁନିଆର କୋଉ ସ୍ତ୍ରୀ ଚାହେଁନି ତା ସ୍ୱାମୀକୁ ମାରି ତା ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛି ଦେବା ପାଇଁ। ମୁଁ ଏତେ ବଡ଼ ଭୁଲ କେମିତି କରିବି?
ହଁ, ତୁ ମୋ ସ୍ୱାମୀକୁ ମାରି ଦେଇଛୁ। ମୁଁ ତତେ ଆଜି କେବେ ବି ଛାଡ଼ିବିନି, ମାରିଦେବି ତତେ ମୁଁ।
ମତେ ମାରନି।
ମୋ ମୁହଁ ଉପରେ ଜବାବ ଦଉଛୁ।
ଭାଉଜ! ସହିବାର ସୀମା ତମେ ଅତିକ୍ରମ କରିସାରିଛ। କୋଉ ସାହସରେ ଭାଉଜ ଉପରକୁ ହାତ ଉଠେଇ ପାରିଲ?
ସେ କଥା ମତେ ପଚାରିବାକୁ ତମେ କିଏ?
ମୁଁ ହଉଛି ଏ ଘରର ପୁଅ। ସବୁବେଳେ ମୁଁ ତାଙ୍କ ଦିଅର।
ଭୁଲ କହିଲ ମାଇ ଡିଅର ଦିଅର, ବରଂ ଭୁଲ କହିଲ। ତମେ ତା ଦିଅର ନୁହଁ, କହିଦିଅ ତା ବର।
ଭାଉଜ!
ଭାବୁଛ ବିରାଡ଼ି ଆଖି ବୁଜି ବୁଜି କ୍ଷୀର ପିଉଛି, କିଛି ଦେଖିପାରୁନାହାନ୍ତି କେହି।
କଣ କହିବାକୁ ଚାହୁଁ ତମେ?
କି କଣ ଥରେ କହିଲେ ବୁଝିପାରୁନ କଣ କହିବାକୁ ଚାହୁଁଛି, ନା ନ ଜାଣିବାର ଅଭିନୟ କରୁଛ? କୁହ ତମ ପୂର୍ବତନ ପ୍ରେମିକା।
ଭାଉଜ!
ମୁହଁରେ ଲଗାମ ନଦେଲେ କଣ କରିବ ତମେ? କଣ କରିବ ତମେ ମୋର?
ଆଶା, ତମେ ମୋ ଭଉଣୀ ଉପରକୁ ହାତ ଉଠାଇଦେଲ।
କାହିଁକି ହାତ ଉଠେଇଲି ସେଇଟା ତମ ଭଉଣୀକି ପଚାର।
ମୌସୁମୀ ତ କିଛି ଭୁଲ କହିନି, ଯୋଉଟା ଅପ୍ରିୟ ସତ କଥାଟା ସେଇଟା ସେ କହିଛି।
ମାନେ
ତମେ କଣ ଭାବୁଛ ବିରାଡ଼ି ଆଖି ବୁଜି ବୁଜି କ୍ଷୀର ପିଉଛି, କେହି କିଛି ଦେଖିପାରୁନାହାନ୍ତି?
କଣ କହିବାକୁ ଚାହୁଁ ତମେ?
କଣ କହୁଛି ନ କହୁଛି ତମେ କଣ କିଛି ବୁଝିପାରୁନ? କେବଳ ତମରି ସାହସ ପାଇଁ ସେ ଜୟନ୍ତକୁ ବିଷ ଦେଇକି ମାରିଦେଲା।
ମୁହଁରେ ଲଗାମ ଦିଅ କହୁଛି। ଭାଉଜ ତମ ଭଳି ଗୋଟେ ବେଶ୍ୟା ନୁହନ୍ତି।
ତା ମାନେ ମୋ ଭଉଣୀ ଗୋଟେ ବେଶ୍ୟା?
ଖାଲି ବେଶ୍ୟା ନୁହେଁ, ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ଗୋଟେ ବାରମାସୀ ଚଢେଇ।
ଆରେ, ତୁ ଘରର ବନ୍ଧୁ ଉପରକୁ ହାତ ଉଠାଇ ଦେଲୁ।
କଣ ହେଇଛି ଆକାଶ?
ଅପା, ବଡ ଭେଣେଇ, ତମେ ତ ଆସିଗଲଣି, ଆହାର କିଛି ବିଚାର କର। ତା ନହେଲେ ମୋ ଭଉଣୀ ଭେଣେଇକୁ ନେଇ ଏ ଘରୁ ଛାଡ଼ି ଚାଲିଯିବି।
ନାଇଁ, ତୁ ସେମିତି କହନା। ତା ଛଡ଼ା ଏ ଘର କଥା କେମିତି ଘର ଭିତରେ ସମାଧାନ ହବ ସେଇ ବିଷୟରେ ଟିକେ ଚିନ୍ତା କର।
ତା ମାନେ ତମେ କହୁଛ ଏ ଘରର ସବୁ ପାପକୁ ମୁଁ ଦେଖିକି ଏସବୁ ଚୁପଚାପ ସହିଛି?
କିନ୍ତୁ
ଆଜି ତମେ ମୋ ସ୍ୱାମୀକୁ ଅନ୍ଧ କରିଦେଲ, କାଲି ମୋ ସ୍ୱାମୀକୁ ମାରି ନଦବ, ୟାର କିଛି ଗ୍ୟାରେଣ୍ଟି ଦେଇପାରିବ? ତମେ ଅପେକ୍ଷା କର, ମୁଁ ଜୟନ୍ତକୁ ଡାକି ଆଣୁଛି, ଆମେ ଏ ଘର ଛାଡ଼ିକି ଚାଲିଯିବୁ।
ଶୁଣ ଟିକେ ମୋ କଥା।
ନା, ତମର ଯିବା ଦରକାର ନାହିଁ। ମୁଁ ଆପେ ଆପେ ଆସିଯାଇଛି।
ତୁ ଅଲକ୍ଷଣୀ ମୋ ସ୍ୱାମୀକୁ ଛୁଇଁ ପାରିବୁ?
ଏ ଠାକୁରାଣୀଙ୍କ ମନ୍ଦିରରେ ସେ ମୋ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀର ଅଧିକାର ଦେଇଛନ୍ତି। ତାକୁ ଛୁଇଁବାର ଅଧିକାର ମୋର ନାହିଁ କଣ ପାଇଁ?
ତମେ ସେ ଅଧିକାର ହରେଇଛ ସନ୍ଧ୍ୟା। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ତମେ ଅମର୍ଯ୍ୟାଦା କରିଛ।
ତମେ
ଆଉ ସମସ୍ତ ସ୍ତ୍ରୀ ଜାତି ପାଇଁ ଆଜି ତମେ କଳଙ୍କ ସାଜିଛ ସନ୍ଧ୍ୟା।
ତମେ ଏ କଥା କହିପାରୁଛ? ଏଇ।
ଶାଳଗ୍ରାମ ଯୋଉଠି ପଥର ପାଲଟି ଯାଏ, ଭରସାର ରାସ୍ତା ଯୋଉଠି କଣ୍ଟକିତ ହୋଇପାରେ, ଆଶା ଯୋଉଠି ନିରାଶା ପାଲଟି ଯାଏ, ସେଠି ବା ମୁଁ କାହାକୁ ବିଶ୍ୱାସ କରିବି?
ତମକୁ ବିଶ୍ୱାସ କରିବାକୁ ହବ ଏ ଜୟନ୍ତ। ମୁଁ ତମର ସେଇ ସନ୍ଧ୍ୟା ଯିଏ ତମ ହାତ ଧରି ବାଟ ଚାଲିବାର ନିଷ୍ପତ୍ତି ନେଇଥିଲା। ମୁଁ ତମର ସେଇ ସନ୍ଧ୍ୟା ଯିଏ ତମ କାୟା ସହିତ ଛାୟା ମିଶାଇ ବଞ୍ଚିବାର ଇଶାରା ଦେଇଥିଲା। ଆଉ ମୁଁ ତମର ସେଇ ସନ୍ଧ୍ୟା ତମ ଜୀବନ ଆଉ ତମ ମୃତ୍ୟୁର ସାଥୀ ହବାର କଥା ଦେଇଥିଲା। କେମିତି ଏତେ ଶୀଘ୍ର ତମେ ସେ ସବୁ ଭୁଲି ଯାଉଛ? କେମିତି ଭୁଲି ଯାଉଛ?
ଭୁଲି ଯିବାକୁ ବାଧ୍ୟ ହଉଛି ସନ୍ଧ୍ୟା, କାରଣ ସେଦିନର ସନ୍ଧ୍ୟା ଚନ୍ଦ୍ର ବିଦ୍ୟୁତିତ ରଜନୀରେ ହସି ଉଠିଥିଲା, ତାରାମାନଙ୍କର ଚିକମିକ ଆଲୁଅରେ ହସି ଉଠିଥିଲା। ହେଲେ ଆଜିର ସନ୍ଧ୍ୟା ଏଇ ଅନ୍ଧକାର ଭିତରେ କୁଆଡେ ବିଲୀନ ହୋଇଗଲା।
ନାଇଁ ଭାଇ ନାଇଁ, ତମେ ଭାଉଜଙ୍କୁ ଭୁଲ ବୁଝୁଛ। ସେଇଦିନ ଏମିତି ପ୍ରଭୁ ରାମଚନ୍ଦ୍ର ମାୟାମୃଗ ପଛରେ ଗୋଡ଼େଇ ଭୁଲ କରିଥିଲେ, ଯୋଉଥିପାଇଁ ତାଙ୍କୁ ମା ସୀତାଙ୍କୁ ହରେଇବାକୁ ପଡିଥିଲା। ତମେ ସେମିତି ଭୁଲ କରନି ଭାଇ, ଯୋଉଥିପାଇଁ ତମକୁ ସାରା ଜୀବନ ଅନୁତାପ କରିବାକୁ ପଡିବ।
ତା ମାନେ ତମେ କହୁଛ ମୁଁ ମାୟା ମୃଗର ମାୟା ମୃଗୁଣୀ?
ଖାଲି ମାୟାମୃଗ ନୁହଁ, ତମେ ହଉଛ ଗୋଟେ ମାୟାବିନୀ ବହୁରୂପୀ ଏକ ଆକାଶ। ଭାଇ, ତମେ ମତେ ମାରିପାରିଲ ଭାଇ।
ଆଉ ତୁ କଣ ମୋ ସାମ୍ନାରେ ମୋ ସ୍ତ୍ରୀକୁ ଯାହା ନାହିଁ ତାହା କହିଯିବୁ? ମୁଁ କଣ ଚୁପ୍ ବସିବି?
ଆଉ ଏଣି ବାବୁ, ଆଉ ଆମ ପାଇଁ ତମ ପରିବାରରେ ଅଶାନ୍ତି ସୃଷ୍ଟି ହଉ ଏହା ମୁଁ ଚାହେଁ ନା। ବରଂ ତମେ ତମ ଘରେ ଖୁସିରେ ରୁହ, ମୁଁ ମୋ ଭଉଣୀକୁ ନେଇ ଚାଲି ଯାଉଛି।
ଚାଲ ଭାଇ।
ଠିଆ ହୁଅ ମୌସୁମୀ, ମୁଁ ବି ତମ ସାଙ୍ଗରେ ଯିବି ମୌସୁମୀ।
ହେ ଜୟନ୍ତ, ହେ ଧନ, ଆରେ ତମେ ଏ ଘର ଛାଡି, ତମ ମାକୁ ଛାଡି ତମେ କଣ ସତକୁ ସତ ଏ ଘର ଛାଡି ଚାଲିଯିବ?
ଆଉ କଣ କରିବି ଯେ ଭାଉଜ, ତମେ କୁହ।
ଜୟନ୍ତ,
ଭଲ ପାଇ ଯାହାକୁ ବିବାହ କରିଥିଲି ସିଏ ଯଦି ମତେ ବିଶ୍ୱାସରେ ବିଷ ମିଶେଇ ପାରିଲା, ଆଉ ଏଠି କାହାକୁ ବିଶ୍ୱାସ କରି ଏ ଘରେ ପଡି ରହିବି?
ଜୟନ୍ତ,
ତମେ ତ ଜାଣିଛ ଭାଉଜ, ମୁଁ ଗୋଟାଏ ଅନ୍ଧ।
ଜୟନ୍ତ,
ଅନ୍ୟର ସାହାରାରେ ବାଟ ଚାଲିବା ଛଡା ମୋ ପାଖରେ କିଛି ଉପାୟ ନାହିଁ।
ଏ ବାବା,
ଯିବାର ନିଷ୍ପତ୍ତି ନେଇ ଯଦି ମୁଁ କୌଣସି ଭୁଲ କରିଥାଏ ଭାଉଜ, ମତେ କ୍ଷମା କରିଦବ।
ନାଇଁ ରେ ବାବା, ନାଇଁ।
ଚାଲ ମୌସୁମୀ, ଚାଲ।
ନାଇଁ, ତମେ କିଏ ଏ ଘର ଯିବନି। ଯଦି ଏ ଘରକୁ କିଏ ଯିବ, ସିଏ ହେଉଛି ଆକାଶ ଆଉ ଭଗବାନ।
ଏଇ, ତମେ ଏମିତି କଣ କହୁଛ? ଏ ସତକୁ ସତ କଣ ସେମାନେ ଏ ଘର ଛାଡି ଚାଲିଯିବେ?
ନିଆଁକୁ କଣ ଅଣ୍ଟି ଭିତରେ ରଖି ନିଜର ସର୍ବନାଶ କରିବି? ଏତେ ସବୁ ଘଟଣା ଘଟି ସାରିଲା ପରେ ଏମାନଙ୍କୁ ପାଖରେ ରଖି ମୁଁ କଣ କୁଳର ନାଁ ବଂଶ ପକାଇବି?
କିନ୍ତୁ ମୁଁ କହୁଛି, ଏମାନେ ଏ ଘର ଛାଡି କୁଆଡେ ବି ଯିବେନି।
ତାହେଲେ ଶୁଣ, ତମେ ମୋ ଭିତରେ ପାଚେରୀ ଛିଡା ହବ, ପାଚେରୀ।
ଏମାନେ ଏ ଘର ଛାଡି ଯିବେନି।
ତା ମାନେ ମତେ ବୁଝିନେବାକୁ ହବ ଯେ ଏ ଭିତରେ ତମେ ବି ଏଥିରେ ଗୁପ୍ତ ସମ୍ପର୍କରେ ଦୋଷୀ ଅଛ।
ଏଇ ମୌସୁମୀ, ଆରେ ତୁ ଏମିତି କଣ କହୁଛୁ? ଆରେ ଏମିତି କହିବା ପୂର୍ବରୁ ତୋ ବିବେକରେ କଣ ଟିକେ ବାଧା ଦଉନି? ଆରେ।
ଠିକ କହୁଛନ୍ତି। ତମର ଯଦି ହାତ ନାହିଁ, ତାହେଲେ ଅପରାଧୀକୁ ଘଣ୍ଟ ଘୋଡ଼ାଉଛ କାହିଁକି?
କିନ୍ତୁ ତମେ କାହିଁକି ଏମିତି କହୁଛ? ମୋ ଆକାଶର ଭୁଲ କଣ? କାହିଁକି ତମେ ବିନା ଦୋଷରେ ସେମାନଙ୍କୁ ଦୋଷୀ ସଜେଇ ଦଉଛ?
ଆରେ, ତାର ତ ପଙ୍କ ତା ଦେହ ସାରା ବୋଳି ହୋଇଯାଇଛି।
କିନ୍ତୁ ମୁଁ କହୁଛି, ସେମାନଙ୍କର ଦୋଷ କଣ? ସେମାନେ କିଛି ବି ଭୁଲ କରିନାହାନ୍ତି।
ଭୁଲ ଠିକର ହିସାବ ମୁଁ ତମଠାରୁ ଚାହେଁନି। ମୁଁ ଯୋଉଟା ନିଷ୍ପତ୍ତି ଦେଇଛି, ସେଇଟା ଶେଷ ନିଷ୍ପତ୍ତି। ସେମାନେ ଯଦି ଏ ଘରେ ରୁହନ୍ତି, ତେବେ କାଲି ସକାଳୁ ଦେଖିବେ ମୋ ମଲା ମୁହଁ।
ତମ ଆଦେଶକୁ ଦେବତାର ଆଶୀର୍ବାଦ ଭାବି ମୁଁ ଏ ଘର ଛାଡି ଚାଲିଯିବି। ଆଉ କେବେ ବି ଏ ଘରକୁ ଆସିବିନି ଭାଇ। ମଝିଆ ଭାଇ, ଯଦି ମୋ ପାଇଁ ଏ ପରିବାରରେ ଅଶାନ୍ତି ସୃଷ୍ଟି ହେଇଛି, ଯଦି ମୋ ପାଇଁ ତ ହସ ଖୁସି ସଂସାରରେ ଝଡ଼ ଉଠିଛି, ମୁଁ ଏ ଘର ଛାଡି ଚାଲି ଯାଉଛି ଭାଇ। ହେଲେ ଗଙ୍ଗା ପରି ନିର୍ମଳ, ତୁଳସୀ ଠାରୁ ପବିତ୍ର ମୋ ଭାଉଜଙ୍କୁ ଭୁଲ ବୁଝି ଏ ଘରୁ ବାହାର କରିଦେଲା ଭାଇ। ମୁଁ ତ ଗୋଡ଼ ତଳେ ପଡୁଛି, ଚାକରାଣୀର ଅବତାର ହଉ, ତାଙ୍କୁ ଟିକେ ଘରେ ଜାଗା ଦେ ଭାଇ, ତାଙ୍କୁ ଟିକେ ଘରେ ଜାଗା ଦେ।
ତମେ ବ୍ୟସ୍ତ ହୁଅନି, ମୁଁ ତମ ଭାଇଙ୍କୁ ବୁଝାଇ ଦଉଛି, ବୁଝାଇ ଦଉଛି।
ମୁଁ ଆଉ କିଛି କରିନି।
ତମ ହାତ ଧରି ମୁଁ ଏ ଘରକୁ ଆସିଥିଲି ତମ ସୁଖର ଦୁଃଖର ସାଥୀ ହେଇ ରହିବା ପାଇଁ। ଆଉ ତମେ ମତେ ତମ ସାତ ଜନ୍ମର ସାଥୀ କରି ରଖିବାର କଥା ଦେଇଥିଲ। କିନ୍ତୁ କେମିତି ଆଜି ଗୋଟିଏ ଜନ୍ମରେ, ଗୋଟିଏ ପାପରେ ତମେ ମତେ ତମଠୁ ଦୂରେଇ ଦଉଛ? କାହିଁକି ଦୂରେଇ ଦଉଛ? ତମେ ଯଦି ଏମିତି କରିବ, ତାହେଲେ ଆଜି ପ୍ରମାଣ ହେଇଯିବ, ଏଠି ସ୍ୱାମୀ ପାଇଁ ସ୍ତ୍ରୀ ସତ ନୁହେଁ, ସ୍ୱାମୀ ଦେଇଥିବା ଶଙ୍ଖା ସିନ୍ଦୁର ମିଛ, ସତୀ ଅନୁସୂୟାର କାହାଣୀ ମିଛ, ଆଉ ସତୀ ସାବିତ୍ରୀର ଓଷା ବ୍ରତ ବି ମିଛ। କେମିତି ତମେ ଭୁଲି ଯାଉଛ? କେମିତି ଭୁଲି ଯାଉଛ ତମେ? ତମେ ଯଦି ଚାହୁଁଛ ମୁଁ ଏ ଘର ଛାଡ଼ି ଚାଲିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ, ତାହେଲେ ଠିକ ଅଛି, ମୁଁ ଏ ଘର ଛାଡ଼ି ଚାଲିଯିବି।
ସାରେ, ଏ ସାରେ, କାନା ହଉଛି କାନା।
ମୁଁ ଆପଣଙ୍କ ଘରକୁ ଆସିଥିଲି ଆପଣଙ୍କ ଦେହି ପେଟିରେ ପାଣି ଦେଇ ଆପଣଙ୍କ କୁଳବଧୂ ହେଇ ରହିବା ପାଇଁ। କିନ୍ତୁ ମୋ ଦ୍ୱାରା ଯଦି କିଛି ଭୁଲ ହେଇଯାଇଛି, ଆପଣମାନେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ, ମତେ କ୍ଷମା କରିଦେବେ।
କଣ ବେଟା?
ଖୁଡ଼ି।
କହିବୁ, ମୁଁ ଜାଣିଦେବି, ଜାଣିଛୁ କି ନାହିଁ? ନାଇଁ, ଦୁଇଟା ଜାଣିନି।
ତମେ ଏ ଘର ଛାଡ଼ି ମତେ ପାଠ ପଢି ବଡ ହାକିମ କରିବ। ତମେ ଚାଲିଗଲେ ମତେ କିଏ ହାକିମ କରିବ ଦାଦା? କିଏ ଦାଦା?
ତୁ ହାକିମ ହବୁ ରେ କାହ୍ନା। ମୁଁ ଯୋଉଠି ବି ଥିଲେ, ଯେମିତି ବି ତତେ ପାଠ ପଢାଇ ମୁଁ ହାକିମ କରିବି। ମନ ଦେଇ ପାଠ ପଢିବୁ, ଜମା ଦୁଷ୍ଟାମି କରିବୁନି। ଯଦି ମୋ କଥା କେବେ ମନେ ପଡିଯାଏ,
ଏଇଟା 9 ନମ୍ବର।
ମୋ ଜିଆ ଦାଦାକୁ ଦେଖି ମୋ କଥା ଭୁଲିଯିବୁ ରେ।
ଚାଲିଛି ନା ନାଇଁ?
ମୁଁ ଆସୁଛି ଅପା।
ଆଇବ ସେଟା ମୁଁ ଜାଣିନି ଇଏ।
ଯଦି ମୁଁ କିଛି ଅପରାଧ କରିଥାଏ, ତାହେଲେ ତମେ ମତେ କ୍ଷମା କରିଦବ। ଆଉ ମୁଁ